ମଙ୍ଗଳା ପୂଜା ସାରି ଫେରିବା ବେଳେ ଟଳି ପଡ଼ିଲେ ଯୁବ ପୂଜକ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଶାସଙ୍ଗ ଗ୍ରାମରେ ଅଭାବନୀୟ ଘଟଣା। ସୂଚନା ଅନୁସାରେ ମଙ୍ଗଳା ପର୍ବର କଳସ ବିସର୍ଜନ ସାରି ଫେରୁଥିଲେ। ଅଧା ବାଟରେ ହୋଇଥିବା ବେଳେ ଟଳି ପଡ଼ିଥିଲେ ପୂଜକ। ଗ୍ରାମବାସୀମାନେ ତାଙ୍କୁ ତୁରନ୍ତ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ଚିକିତ୍ସା ପାଇଁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପ୍ରଚଣ୍ଡ ରୌଦ୍ରତାପ ସମୟରେ ଘଟଣା ଘଟିଥିବାରୁ ପରିବାର ଲୋକେ ଅଂଶୁଘାତରେ ମୃତ୍ୟୁ ହୋଇଥିବା ସନ୍ଦେହ କରି ଥାନାରେ ଅଭିଯୋଗ କରିଛନ୍ତି। ମୃତ ପୂଜକ ଜଣକ ହେଲେ କଣ୍ଠିଆଡ଼ି ଗ୍ରାମର 82 ବର୍ଷୀୟ ଭାଗୀରଥୀ ଦେହୁରୀ। ଖବର ପାଇ ନନ୍ଦୀପଦା ପୋଲିସ ଆନନ୍ଦପୁର ଡାକ୍ତରଖାନାରେ ପହଞ୍ଚି ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇ ତଦନ୍ତ ଚଳାଇଛି। ମଙ୍ଗଳା ପୂଜା ସାରି ଫେରିବା ବେଳେ ଟଳି ପଡ଼ିଲେ ପୂଜକ। କେନ୍ଦୁଝର ଜିଲ୍ଲା ନନ୍ଦୀପଦା ଥାନା ଶାସଙ୍ଗ ଗ୍ରାମରୁ ଏ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଅଧା ବାଟରେ ହୋଇଥିବା ବେଳେ ପୂଜକ ଜଣଙ୍କ ଟଳି ପଡ଼ିଥିଲେ। ଗ୍ରାମବାସୀମାନେ ତାଙ୍କୁ ତୁରନ୍ତ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ଡାକ୍ତରଖାନାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ପ୍ରଚଣ୍ଡ ଖରା ସମୟରେ ଏ ଘଟଣା ଘଟିଥିବାରୁ ପରିବାର ଲୋକେ ସନ୍ଦେହ କରୁଛନ୍ତି ଯେ ଅଂଶୁଘାତରେ ହୁଏତ ମୃତ୍ୟୁ ହୋଇଥାଇପାରେ। ଥାନାରେ ମଧ୍ୟ ଅଭିଯୋଗ କରାଯାଇଛି। ମୃତ ପୂଜକ ଜଣକ ହେଉଛନ୍ତି କଣ୍ଠିଆଡ଼ି ଗ୍ରାମର 82 ବର୍ଷୀୟ ଭାଗୀରଥୀ ଦେହୁରୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦୁଝରରୁ ଆମ ପ୍ରତିନିଧି କିଶୋର ଆଚାର୍ଯ୍ୟ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। କିଶୋର, ପୂଜକଙ୍କର ମୃତ୍ୟୁ କେମିତି ହେଲା? ବର୍ତ୍ତମାନ ସମୟରେ କିଛି ଜଣାପଡ଼ିଲାଣି ପ୍ରକୃତ କାରଣ?
ନା, ବର୍ତ୍ତମାନ ସୁଦ୍ଧା ସେପରି କିଛି ଜଣା ପଡୁନି। ଯେହେତୁ ପୋଷ୍ଟମର୍ଟମ ପାଇଁ ବ୍ୟବଚ୍ଛେଦ ଗୃହକୁ ବର୍ତ୍ତମାନ ଯାଇଛି, ଶବଟି ଯାଇଛି। ଯାହାକି ସୂଚନା ମିଳୁଛି ଯେ ଆଜି ଦିନ 1:30ରୁ 2ଟା ଭିତରେ ଯୋଉ ଶାସନ ଗ୍ରାମରେ ଯୋଉ ମଙ୍ଗଳା କଳସ ଚାଲିଥିଲା, କଳସ ବିସର୍ଜନ, ସେଠାରେ ଶତାଧିକ ଲୋକ ମଧ୍ୟ ଭାଗ ନେଇଥିଲେ। ଏପରି ତାଙ୍କରି ଭାଗୀରଥୀ ଯୋଉ ଦେହୁରୀ, ତାଙ୍କ ସହିତ ତାଙ୍କର ସହକର୍ମୀ ମଧ୍ୟ ଅନେକ ଥିଲେ ସାଙ୍ଗରେ। ଯେହେତୁ ସେ ଯୋଉ ଡାଳ ପର୍ବ ବୋଲି ଏକୁ କୁହାଯାଏ, ସେମାନେ ନାଚି ନାଚିକି ଯାଉଥିଲେ। ଗଲା ପରେ କଳସ ବିସର୍ଜନ କରିବା ପରେ ହଠାତ୍ ସେ ଅସୁସ୍ଥ ହୋଇପଡ଼ିଲେ ଏବଂ ତଳେ ପଡ଼ିଗଲେ। ସ୍ଥାନୀୟ ଯୋଉ ଯୁବକମାନେ ଥିଲେ ତାଙ୍କୁ ତୁରନ୍ତ ଏକ କାରରେ ମେଡିକାଲକୁ ନେଇଯାଇଥିଲା। ମେଡିକାଲ ସେ କର୍ତ୍ତୃପକ୍ଷ ଯୋଉ ଡାକ୍ତର ଅଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ।
କିଛି ରୋଗାଗ୍ରସ୍ତ ଥିଲେ କି ପୂଜକ ଜଣଙ୍କ ଏବଂ ଏ କେତେବେଳର ଘଟଣା କିଶୋର?
ଏଇ ଘଟଣା ଘଟିଛି 1:30ରୁ 2ଟା ଭିତରେ। ସେପରି ସେ ରୋଗାଗ୍ରସ୍ତ କିଛି ନଥିଲେ। ଯେହେତୁ ବୟସ ମଧ୍ୟ ଅଧିକ ହେଇଗଲାଣି, ସେ ଏଇଠି ଗତ କିଛି ଦିନ ଧରି ଲଗାତାର ଭାବେ ପ୍ରତି ମଙ୍ଗଳବାରକୁ ମଙ୍ଗଳବାର ଆସୁଛନ୍ତି। ଯୋଉ ମଙ୍ଗଳା କଳସ ଚାଲିଛି ଗାଁ ମାନଙ୍କରେ ପ୍ରାୟ ଏଇ ଭିତରେ ସେ 7-8 ଥର ଏଇ ଗାଁକୁ ମଧ୍ୟ ଆସିଛନ୍ତି ଏଇ ପର୍ବରେ ଭାଗ ନେବା ପାଇଁ। ଏବଂ ତାଙ୍କର ଏଇଟା ମଧ୍ୟ ଗୋଟେ ପେସା। ପ୍ରତି ବର୍ଷ ମଧ୍ୟ ସେହିପରି ଏଇ ପାଖଆଖ ଗାଁରେ ବୁଲିକି ଯୋଉ ମଙ୍ଗଳା ପୂଜା କରନ୍ତି, ଇଏ କରନ୍ତି, ଯୋଉଟା ହେଇଥିଲା।
ଓକେ, ଡାକ୍ତରଙ୍କ କହିବା କଥା କ'ଣ?
ଯାହା ବର୍ତ୍ତମାନ ସୁଦ୍ଧା ଡାକ୍ତର କିଛି କହିପାରୁନାହାନ୍ତି। ମାନେ ହାର୍ଟ ଷ୍ଟ୍ରୋକ୍ କି ଅଂଶୁଘାତ, ସେ ମାନେ ବ୍ୟବଚ୍ଛେଦ ପରେ ଯାହା କହିବେ ବୋଲି ସୂଚନା ଦେଇଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ କିଶୋର ଆପଣଙ୍କର ସୂଚନା ପାଇଁ।